ଅରିନ୍ଦମ, ତମ ଉପରେ ଆମ ଓଡ଼ିଶାର ବହୁତ ଆଶା ଅଛି। ଏମିତି କେମିତି ତମେ ମିଛ କହୁଛ ମିଡିଆରେ ଆସିକି ଯେ ମୋନୋଜ ମିଶ୍ର କହିଲା ହକି ସମୟରେ ତାକୁ ନ ଡାକିଲା ବୋଲି ସେ ଦୁଃଖୀ ଅଛି? ଅରିନ୍ଦମ, ତମେ ମତେ ଫଲୋ କରିଛ ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନାହିଁ, 6 ମାସ ହେଇଗଲାଣି। ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ, ଯୋଉଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି, ଏବେ ବି କହୁଛି। କଣ କହିଥିଲି? ଯଦି ଏ କଥାଟା ଚେନ୍ନାଇରେ ହେଇଥାନ୍ତା, ଏତେ ବଡ଼ ହକି ମ୍ୟାଚ୍ ପ୍ରାଇମ ଟାଇମରେ ସୂର୍ୟା, ବିକ୍ରମ, ସେଠିକାର ଅଜିତ, ବିଜୟ ଏମାନଙ୍କୁ ଛାଡ଼ିକି ଅନ୍ୟ କୌଣସି ବଲିଉଡର ଷ୍ଟାରକୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି? ଏ କୋଶ୍ଚିନ୍ କରିଥିଲି। ତା ଅର୍ଥ ହେଲା ଆମ ରାଜ୍ୟର ଅଭିନେତା ସେତିକି ପପୁଲାର ନୁହନ୍ତି ନ୍ୟାସନାଲ ଲେଭେଲରେ। ଏଇ କଥାଟା ମୁଁ କହିଥିଲି। ଟିକେ ତ ଓଡ଼ିଆ ସ୍ୱାଭିମାନ ରଖ ତମ ଭିତରେ। ରାଜନୀତି କରିବ ବୋଲି କଣ ତମେ ନିଜ ଭିତରର ଓଡ଼ିଆ ସ୍ୱାଭିମାନଟାକୁ ଖତମ କରିଦବ? ଆଶ୍ଚର୍ଯ୍ୟ ଲାଗୁଛି ତମର। ମୋ ପାଖରେ କୁନା ତ୍ରିପାଠୀ ଆଉ ମୁଁ କଥା ହେଇଥିବା ରେକର୍ଡିଂ ଅଛି, ମୁଁ ପବ୍ଲିକ କରିପାରିବି, ମୁଁ କରୁନି, because କୁନା ତ୍ରିପାଠୀ ହଉଛନ୍ତି ଆମର ଓଏଫଡିସିର ଚେୟାରମ୍ୟାନ। ତମକୁ ପର୍ସନାଲ ଶୁଣେଇବି ଅରିନ୍ଦମ, ମୁଁ ସେମିତି କହିନି। ମୁଁ ସେଥିରେ ତମର ନାଁ, ସବ୍ୟସାଚୀ ନାଁ, ଅନୁଭବର ନାଁ ଦେଇଛି। ତମେ ହଉଛ ଷ୍ଟାର, ସୁପରଷ୍ଟାର, ସେମାନେ ପରଫର୍ମାନ୍ସ କରିବା ଦରକାର। ମୁଁ ନାଚିଲେ କେହି ଦେଖିବେନି, ମୁଁ ଅଭିନୟ କଲେ ଦେଖିବେ, because ମୁଁ ଗୋଟେ କଳାକାର, ଆକ୍ଟର। ଏମିତି ବଦନାମ କରନି ପ୍ଲିଜ। ମିଛ କହିକି ନିଜର ଛାଡ଼। ତମକୁ କଣ ଲାଗୁଛି ତମେ ବ୍ୟାନ୍ କରିଦେଇଛ ବୋଲିକି ମୁଁ ଏତେ କଥା କହୁଛି? ତମେ ମତେ ଆଗରୁ ତ ବ୍ୟାନ୍ କରିନଥିଲ। 7-8 ମାସ ତଳୁ ମୁଁ ଏ କଥା କହିବା ଆରମ୍ଭ କଲିଣି। ଚାଲ ଆମ ଓଡ଼ିଆ ସିନେମା ଥ୍ରୋରୁ ଆମ ଓଡ଼ିଶାକୁ ଓଡ଼ିଆ ସମ୍ବଲପୁରୀ ଫିଲ୍ମ କରିକି ଓଡ଼ିଶାର ସଂସ୍କୃତିକୁ, ପଶ୍ଚିମ ଓଡ଼ିଶାର ସଂସ୍କୃତିକୁ, ଉତ୍ତର ଓଡ଼ିଶାର ସଂସ୍କୃତିକୁ, ସବୁ ଓଡ଼ିଶାର ସଂସ୍କୃତିକୁ ଆମେ ସାରା ଭାରତରେ ପହଞ୍ଚେଇବା। ଏ କଥା ମୁଁ 6 ମାସ, 7 ମାସ, 8 ମାସ ହେଲାଣି ମୋର ୟୁଟ୍ୟୁବ ମାଧ୍ୟମରେ କହୁଛି।